ଏଇ ଦେଖୁଛ, ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ଆମର 7ଟା ପିଲା, ଆମେ ଯୋଉ କଷ୍ଟରେ ଚଳୁଛୁ, ଖାଇବାକୁ ସୁଦ୍ଧା ପାଉନୁ। କାଲି ଆମର ରୋଷେଇ ବାସ ନାହିଁ।
ବର୍ଷା ହଉଥିଲା, ଆମର ତ ରୋଷେଇ ହେଇନି କାଲିଠାରୁ, ଆମର ଖାଇନୁ ନା। କାଲି ପାଣି ପଶିଗଲା, ଆଉ ରୋଷେଇ ହେଲା କୋଉଠି? ଆଉ ସରକାରୀ ଉପରେ କ'ଣ ଦାବି ରଖିବୁ? ସରକାରୀ ତ ଶୁଣୁନାହାନ୍ତି, ଆଉ ଦାବି କ'ଣ ରଖିବୁ ତାଙ୍କ ଉପରେ?
ପାଣି ସାଂଘାତିକ, ଏତେ ଲେଖା ମୁଁ ଗାମୁଛା ପିନ୍ଧିକି ଆସିଛି। ଦେଖନ୍ତୁ କେତେ ଲେଖା ପାଣି ଆମ ସାହି ଭିତରେ, ଆମ ଘର କେତେ ଲେଖା ପାଣି। ଡଙ୍ଗା ସୁବିଧା ନାହିଁ। ସରପଞ୍ଚ ଝଗଡ଼ା କରି ଡଙ୍ଗା ପକେଇଲା ଆଜି।
ଘର ଦୁଆର ପାଣି ପଶି ଯାଇଛି, ଆଉ ଖାଇବା ନାଗି ହଇରାଣ ହେଇ ଏତେବେଳେ ହେଲାଣି ଖାଇନଥିନି, ଖାଉଛୁ।
ଆମେ ବି ଚୁଲିରେ ପାଣି ପଶିଲାଣି, ଆମେ ବି ରାନ୍ଧି ବାଢି ଖାଇପାରୁନାହୁଁ। ତ ଚୁଲି ତ ହେଇ ତ ନାଇଁ, ଚୁଡ଼ା ଖାଇବୁ ଆଉ କଣ।
ବ୍ରାହ୍ମଣୀ ସିଷ୍ଟମରେ ଚଳିତ ବର୍ଷ ଦ୍ୱିତୀୟ ଥର ବନ୍ୟା ଆସିବା ଫଳରେ ଆଜି ପଟ୍ଟାମୁଣ୍ଡାଇ ବ୍ଲକର ଅଧିକାଂଶ ପଞ୍ଚାୟତର ଅଧିବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଜ୍ୱଳନ୍ତ ପ୍ରମାଣ ଆମେ ଆପଣଙ୍କ ଆଖି ଆଗରେ ଉପସ୍ଥାପନା କରିବାକୁ ଯାଉଛୁ। ଏ ହେଉଛି ନାୟାଡିଆ ଗାଁର ଦୃଶ୍ୟ। ଦେଖିପାରୁଥିବେ, ଛାତ ଉପରେ ଜଣେ ମହିଳା ଟିଣକୁ କାଟିକି ଚୁଲି ତିଆରି କରିକି କରୁଛନ୍ତି ରୋଷେଇ ଏବଂ ତାଙ୍କ ଘର ଚତୁଃପାର୍ଶ୍ୱରେ ବର୍ତ୍ତମାନ ଜଳ ହିଁ ଜଳ। ଦେଖିପାରୁଥିବେ ଆଜ୍ଞା, ଗୋଟେ ଟ୍ୟୁବୱେଲ୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ଏବଂ ତାଙ୍କର ଯେଉଁ ରୋଷେଇ ଘର ଅଧା ଅଧି ବୁଡ଼ି ଯାଇଛି। ଦେଖିପାରୁଥିବେ ସେପଟରେ ଦୃଶ୍ୟ ଆଜ୍ଞା, ଘରୁ ବାହାରିବା ପାଇଁ ଅଣ୍ଟାଏ ପାଣିରେ ଯିବାକୁ ପଡ଼ୁଛି ମୁଖ୍ୟ ରାସ୍ତାକୁ। ଯଦି କହିବା ବଜାର ହଉ, ସହର ହଉ, କୌଣସି ଘରର ସରଞ୍ଜାମ କିଣିବାକୁ ହେଲେ ତାଙ୍କୁ ଅଣ୍ଟାଏ ପାଣିରେ ପଶି ଯିବାକୁ ପଡ଼ୁଛି। ଘରର ଚାରିକରରେ ପାଣି, ଛାତ ଉପରେ ବର୍ଷା ମଧ୍ୟ ପାଣି। କେମିତି କ'ଣ ରୋଷେଇ କରୁଛନ୍ତି, ଯିବା କଥା ହେବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ସନ୍ଧ୍ୟାରାଣୀ ଜେନା, ନାୟାଡିଆ।
ଛାତ ଉପରେ କ'ଣ ରୋଷେଇ କରୁଛନ୍ତି?
ପାଣି ଚାରିଆଡ଼େ, ଘର ଭିତରେ ପାଣି, ଚୁଲି ବୁଡ଼ିଗଲା। ଗ୍ୟାସ୍ ତ ଭରା ହେଇନି। ଗ୍ୟାସ୍ ମିଳିଛି କିନ୍ତୁ ଭରା ହେଇନି। ଗ୍ୟାସ୍ ତ ବୁକିଂ କଲେ ମିଳିବ ନା।
ବର୍ଷା ଅଧଘଣ୍ଟା ତଳେ ବର୍ଷା ହଉଥିଲା।
ବର୍ଷା ହଉଥିଲା, ଆମର ତ ରୋଷେଇ ହେଇନି କାଲିଠାରୁ, ଆମର ଖାଇନୁ ନା। କାଲି ପାଣି ପଶିଗଲା, ଆଉ ରୋଷେଇ ହେଲା କୋଉଠି? ଆଉ ଘରେ ତ ପାଣି ପଶିଗଲା।
କଣ ଖାଇଲେ?
ସେଇ ଚୁଡ଼ା ବିସ୍କୁଟ ଏସବୁ ଖାଇଲେ, ମୁଢ଼ି, ଆଉ କ'ଣ।
ଆଜି ରୋଷେଇ ଆରମ୍ଭ କରୁଛନ୍ତି?
ହଁ, ରୋଷେଇ ଆଜି ନ କଲେ ପିଲା ଖାଇବେ କ'ଣ? ଯେମିତି ହେଲେ ଫୁଟେଇକି ଦିଟା ଦବା ପାଇଁ ପଡ଼ିବ ନା।
15 ଦିନରେ ଦିଥର ବନ୍ୟା ଆସିଲାଣି।
ଆଜ୍ଞା।
ରହୁଛନ୍ତି ଆଜ୍ଞା?
ଆଉ ଆରଥର ଫାଷ୍ଟ ପ୍ରଥମ ପାଣି ହେଇଥିଲା ବି ଘରେ ପଶି ଯାଇଥିଲା, ତେଣୁ ଛାତ ଉପରେ ରୋଷେଇ କରି ଖାଇଥିଲୁ।
ଗତ ଥର ପାଣି ଅଧିକା ହେଇଥିଲା ନା ଏଥର ଅଧିକା ହେଇଛି?
ଏଇଥର ଅଧିକା ହେଇଛି।
ଗତ ଥର କ'ଣ ସରକାରଙ୍କ ତରଫରୁ ମିଳିଥିଲା ଆଜ୍ଞା?
କିଛି ମିଳିନି।
କିଛି ମିଳିନି?
ନାଇଁ।
ଚୁଡ଼ା ବିସ୍କୁଟ କ'ଣ ସବୁ ମିଳିଥିଲା?
ଏ ଚୁଡ଼ା ଦିଟା ଦେଇଥିଲେ ଆଉ ଗୋଟେ ପ୍ୟାକେଟ ବିସ୍କୁଟ ଦେଇଥିଲେ, ଏ ଏତିକି ତ, ଆଉ କ'ଣ, ଆଉ କିଛି ଦେଇନାହାନ୍ତି।
ଆଜି ପାଣି 3 ଦିନ ହେଇଗଲା, କେହି ଆସିନାହାନ୍ତି?
ନା, କେହି ଆସିନାହାନ୍ତି।
ଆରାଇ?
ନାଇଁ।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
କ'ଣ ସରକାରଙ୍କ ପାଖରେ ଦାବି ରଖିବେ?
ସରକାରୀ ଉପରେ କ'ଣ ଦାବି ରଖିବୁ? ସରକାରୀ ତ ଶୁଣୁନାହାନ୍ତି, ଆଉ ଦାବି କ'ଣ ରଖିବୁ ତାଙ୍କ ଉପରେ?
ଯାହା ପ୍ରତିକ୍ରିୟା ମହିଳା ଜଣେ ଦଉଥିଲେ ଯେ ସରକାରଙ୍କ ପାଖରେ ଦାବି ଆମେ କ'ଣ ରଖିବୁ, ସରକାର ତ ଆମ କଥା ଶୁଣୁନାହାନ୍ତି। ଯିବା କଥା ହେବା, ଆଉ ଜଣେ ଭାଇ ଏଠି ଅଛନ୍ତି।
ଆଜ୍ଞା, ଗୋଲେକ ଚନ୍ଦ୍ର ଜେନା।
କ'ଣ ଏଠି
ଏ ପାଣି ସାଂଘାତିକ, ଏତେ ଲେଖା ମୁଁ ଗାମୁଛା ପିନ୍ଧିକି ଆସିଛି। ଦେଖନ୍ତୁ କେତେ ଲେଖା ପାଣି ଆମ ସାହି ଭିତରେ, ଆମ ଘରଟା କେତେ ଲେଖା ପାଣି। ଡଙ୍ଗା ସୁବିଧା ନାହିଁ। ସରପଞ୍ଚ ଝଗଡ଼ା କରି ଡଙ୍ଗା ପକେଇଲା ଆଜି। ରୋଷେଇ ହବ ଆଉ ପାଣି ବର୍ଷା ହେଉଛି, ପାଣି ଘର ଭିତରେ। କିଛି ନାହିଁ, କିଛି ପାଲ ଖଣ୍ଡେ ତ ମିଳୁନି ଏପର୍ଯ୍ୟନ୍ତ, ଆଉ ଦି ଥର ହେଲାଣି।
ପାଲ ବି ଖଣ୍ଡେ?
ନା, ପାଲ ଖଣ୍ଡେ ମିଳୁନି।
କ'ଣ ସରକାରଙ୍କ ଦାବି ରଖିବେ?
କିଛି କ'ଣ, ଆମ ସରପଞ୍ଚ କହିଲା ବେଳକୁ ସେ ତାର ଶୁଣୁନାହାନ୍ତି। କୈଳାସ ଚନ୍ଦ୍ର ସେଠି ଆମ କହିଲା ବେଳକୁ ଆମ ସରପଞ୍ଚ ସିଏ ଶୁଣୁନାହାନ୍ତି।
ସରପଞ୍ଚ ଶୁଣୁନାହାନ୍ତି?
ସରପଞ୍ଚ କହିଲା ବେଳକୁ ସିଏ ଆରଆଇ ଶୁଣୁନାହାନ୍ତି, ଅଫିସର ଶୁଣୁନାହାନ୍ତି, ଆଉ କ'ଣ କରିବେ? ଶୁଣୁନାହାନ୍ତି ନା।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ରାଜସ୍ୱ ନିରୀକ୍ଷକ ଶୁଣୁନାହାନ୍ତି ସରପଞ୍ଚଙ୍କ କଥା। ବର୍ତ୍ତମାନ ଏ ଯାହା ଦେଖିପାରୁଥିବେ ଦୃଶ୍ୟ, ବର୍ତ୍ତମାନ ଆମର ପାଖାପାଖି ଗୃହପାଳିତ ପଶୁ ମଧ୍ୟ ଆଜ୍ଞା ତଳକୁ ଯାଇପାରନ୍ତି। ଏଇ ମାଉସୀ ବର୍ତ୍ତମାନ ଯିବା, ମାଉସୀଙ୍କ ପାଖକୁ ଯିବା, କଥା ହେବା। ଆଜ୍ଞା, ମାଉସୀ ଟିକେ ଉପରକୁ ଆସିବେ କି ଆଜ୍ଞା? କ'ଣ କେମିତି ବନ୍ୟାରେ ଆଜ୍ଞା କ'ଣ ଖାଉଛନ୍ତି କ'ଣ ମାଉସୀ? ଚୁଡ଼ା ମୁଢ଼ି ଖାଉଛନ୍ତି? ଆସନ୍ତୁ ଟିକେ ଆଜ୍ଞା, ଇଆଡ଼େ ଆସନ୍ତୁ। କ'ଣ କୁକୁର ଛେଳି ତକାତେ ସବୁ ଗୃହପାଳିତ ପଶୁ ଆଜ୍ଞା ଆପଣଙ୍କର ଏଠି ଉପରେ ବୁଲୁଛନ୍ତି, ଆପଣ କ'ଣ? ମାଉସୀ, ଆପଣଙ୍କ ନାଁ କ'ଣ?
ସେବତୀ ଜେନା।
ଆଜ୍ଞା?
ସେବତୀ ଜେନା।
କଣ ଇଏ ବର୍ଷାରେ ଖାଉଛନ୍ତି କ'ଣ?
ଚୁଡ଼ା।
ଚୁଡ଼ା ଖାଉଛନ୍ତି?
ସେବତୀ, ହଁ। ଆଉ କ'ଣ କରିବୁ, କିଭଳି ଅବସ୍ଥାରେ ରହିଛି, ଆଉ ଖାଉଛି ଚୁଡ଼ା ଦିଟା। ସକାଳୁ ଖାଇନଥିଲି, ଭୋକ କଲାଣି, ଆଉ ସେଇଆକୁ ଖାଉଛୁ ଆସି।
ପାଣି କଣ ଚାରିଆଡ଼େ ପାଣି?
ହଁ, ହେଇ ପାଣି ଏଇଠିକି ଆସୁନା।
ଏଇଠିକି ଆସ, ଦେଖିବ, ଆସ। ହଁ, କହୁଛୁ ଘର ଦୁଆର ପାଣି ପଶି ଯାଇଛି, ଆଉ ଖାଇବା ନାଗି ହଇରାଣ ହେଇ ଏତେବେଳେ ହେଲାଣି ଖାଇନଥିନି, ଖାଉଛି। ଆଉ କ'ଣ କରିବି? ହଁ, ଚୁଡ଼ା ଖାଉଛି। ନା, ରୋଷେଇ କୋଉଠି ହବ? କେମିତି ରୋଷେଇ ଗଣ୍ଡେ କରିପାରୁନାହାନ୍ତି ନା।
ହଁ, ବର୍ତ୍ତମାନ ଯାହା ଦୃଶ୍ୟ, ମା ତାଙ୍କର କାମ କରୁଛନ୍ତି ଘରେ ବର୍ତ୍ତମାନ। ମା, ଟିକେ ଉପରକୁ ଆସିବେ କି ଆଜ୍ଞା? ଟିକେ କଥା ହବା, କେମିତି କ'ଣ ବନ୍ୟାରେ ଆଜ୍ଞା ରହିଛନ୍ତି? ପାଣି ତ ଘର ଚାରିକରରେ ପାଣି, ଆପଣଙ୍କର ଛପର ଘର ସେପଟରେ ଗୃହପାଳିତ ପଶୁ ଯଦି କହିବା ଛେଳି କତିରୁ ଆରମ୍ଭ କରିକି ବା ଟିକେ ଉପରକୁ ଆସନ୍ତୁ, ସମସ୍ତେ କୁକୁର ଛେଳି ତକାତେ ଆଜ୍ଞା ବାହାରୁ ଯାଇପାରନ୍ତି। ଆପଣ ଛାତ ଉପରେ ଅଛନ୍ତି। ଆପଣଙ୍କ ନାଁ କ'ଣ ଆଜ୍ଞା?
ଝୁନାରାଣୀ ଜେନା।
ଘର?
ଘର ନାଇଆଡିଆ।
ପାଣି କେବେଠୁ?
ପାଣି ଆଜି 3 ଦିନ ହେଲାଣି।
କେମିତି କଣ ରହୁଛନ୍ତି ଆଜ୍ଞା?
ସେଇ ପାଣିରେ ରହୁଛୁ। ଛାତକୁ ଆଇଲା ବେଳକୁ ବର୍ଷା ପ୍ରବଳ ହଉଛି, ରହିପାରୁନାହିଁ। ଛୁଆ ପିଲା ଜରି ପାଲ ବାନ୍ଧିକି ରହିଛୁ, ତା ଭିତରେ ରାନ୍ଧି ବାଢି ଖାଇ ବି ପାରୁନୁ।
ସରକାରଙ୍କ ପକ୍ଷରୁ କିଏ ଆସିଥିଲେ?
କେହି ଆସିନାହାନ୍ତି।
କେହି ଆସିନାହାନ୍ତି? ସରପଞ୍ଚ?
ସରପଞ୍ଚ ଆସିନାହାନ୍ତି, ସରପଞ୍ଚ ଆସିକି ଦେଖିବେ ଆଉ।
ଆଉ 15 ଦିନେ ଦୁଇଥର ବନ୍ୟା।
ହଁ, ଭାରି ହଇରାଣ ହଉଛୁ, ଭାରି ହଇରାଣ। ଦେଖୁନା, ଆମ ଛେଳି କୁକୁଡ଼ା ସବୁ ତ ଆମେ ହଇରାଣ ହଉଛୁ। ଖାଇ 2 ଦିନ ହେଲା ଛେଳି ବାହାରି ପାରୁନାହାନ୍ତି। ଆମେ ବି ଚୁଲିରେ ପାଣି ପଶିଲାଣି, ଆମେ ବି ରାନ୍ଧି ବାଢି ଖାଇପାରୁନାହୁଁ।
ଆଜି କଣ ରୋଷେଇ କରିବେ?
ତ ଚୁଲି ତ ହେଇ ତ ନାଇଁ, ଚୁଡ଼ା ଖାଇବୁ ଆଉ କଣ।
ଯାହା ପ୍ରତିକ୍ରିୟା ଶୁଣୁଥିଲେ, ରୋଷେଇ କରିବା ପାଇଁ ଠାବ ନାହିଁ, ଅର୍ଥାତ୍ ସ୍ଥାନ ନାହିଁ। ଯେ ମାଉସୀ ଯାହା କହୁଥିଲେ, ରୋଷେଇ କରିବାକୁ ଟିକେ ଠାବ ନାହିଁ, ଅର୍ଥାତ୍ ସ୍ଥାନ ନାହିଁ। ଚୁଡ଼ା କଂସାରେ ଗୋଳେଇ ଚୁଡ଼ା ଚିନି ଖାଉଛନ୍ତି ମାଉସୀ। ଏଇ ଚୁଡ଼ା ଚିନି ଖାଇ ଦୀର୍ଘ 3 ଦିନ ହେଲା ସେ ବଞ୍ଚିଛନ୍ତି। ଆଗକୁ ଦେଖାଯାଉ କେବେ ସରକାରଙ୍କ ଦୃଷ୍ଟି ପଡ଼ୁଛି ଏଇ ନାଇଆଡିଆ ଗାଁ ଉପରେ। ଗାଁର ପ୍ରାୟତଃ କଚ୍ଚା ଘର, ଯେଉଁ ମାଟି ଘର, ସମସ୍ତଙ୍କ ଘର ପ୍ରାୟତଃ କାନ୍ଥ ଭାଙ୍ଗି ପଡ଼ିଯିବା ଉପରେ। ଅନ୍ୟପଟେ ସରପଞ୍ଚଙ୍କର ଦେଖା ନାହିଁ। ଯଦି ବା କେହି ସରପଞ୍ଚକୁ ଫୋନ୍ କରୁଛନ୍ତି, ସରପଞ୍ଚ ଫୋନ୍ କରୁଛନ୍ତି ରାଜସ୍ୱ ନିରୀକ୍ଷକଙ୍କ ନିକଟକୁ, ହେଲେ ରାଜସ୍ୱ ନିରୀକ୍ଷକ ଅର୍ଥାତ୍ ଆର୍ଆଇ ସରପଞ୍ଚଙ୍କ କଥା ଶୁଣୁନାହାନ୍ତି, ଯାହା ନାଇଆଡିଆ ଗାଁର ଲୋକମାନେ ପ୍ରତିକ୍ରିୟା ଦେଉଥିଲେ। ତେବେ ଦେଖିବାକୁ ବାକି ରହୁଛି, ଖବର ପ୍ରସାରିତ ହୋଇସାରିଲା ପରେ ନାଇଆଡିଆ ଗାଁ ଲୋକଙ୍କ ପାଖରେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ପହଞ୍ଚୁଛି, ତା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରା, ପ୍ରତିଦିନ ଟିଭି।
ଏଇ ଦେଖୁଛ, ଆମ ଘର ଦ୍ୱାର ଭାଙ୍ଗି ଯାଇଛି। ଆମର 7ଟା ପିଲା, ଆମେ ଯୋଉ କଷ୍ଟରେ ଚଳୁଛୁ, ଖାଇବାକୁ ସୁଦ୍ଧା ପାଉନୁ। କାଲି ଆମର ରୋଷେଇ ବାସ ନାହିଁ, ଯାଇ ଖାଉଥାନୁ, ପାଣି ହେଇ ପଶିଗଲା। ଆଉ ରୋଷେଇ ବାସ ଏଇ ଚୁଡ଼ା ମୁଢ଼ି ଛୁଆ ଖାଉଛନ୍ତି, ଆମେ ଆଉ କେମିତି କ'ଣ ରହିବୁ? ଆଉ ସିଏ ତାଙ୍କର ଛାତ ଘର ଅଛି, ସିଏ ରୋଷେଇ କରୁଛନ୍ତି। ଆମର ତ ଛାତ ଘର ନାହିଁ, ଚାଳ ଘର, ଆମେ କ'ଣ ରୋଷେଇ କରିକି ଖାଇବୁ? ମାଟିରେ ହେଇ ମିଶି ଯାଇଛି। ତମେ ହେଇ ଦେଖୁଛ, ହେଇ ପାଣି ପଇଛି ଆମ ଘରେ। ଆମେ କ'ଣ ଆଉ ମିଛ କଥା କହୁଛୁ କି ତମ ଆଗରେ? ସରକାରୀ ପାଖରେ ତ କେହି ଆସୁନାହାନ୍ତି, ପାଲ ଖଣ୍ଡେ ବି ଆମକୁ ଦଉନାହାନ୍ତି। ନା ସରପଞ୍ଚ ଆସୁନାହିଁ, ସରପଞ୍ଚ ଆସୁନାହିଁ, ନା ପାଲ ଖଣ୍ଡେ ଦଉନାହିଁ, ନା ୱାର୍ଡ ମେମ୍ବର ବି ଆସୁନାହିଁ। ଆମେ କେମିତି ରହିଛୁ ତମେ ହେଇ ଦେଖିକି ତମେ ଉଠେଇକି ନିଅ। ଆଉ 15 ଦିନ ହେଲାଣି ପାଣି ହେଇଥିଲା, ଛାଡ଼ିଥାନୁ, ଯାଇ ହେଇ ସେଇ ଘର ଟେକି ରହିଥାନୁ, ଫେର ହେଇ ପାଣି ପଶିଗଲା। ଆଉ ସରକାରୀ ଆମକୁ ଆଉ କ'ଣ ଦଉଛନ୍ତି?
ନାଁ କ'ଣ?
ମୋ ନାଁ ହେଉଛି ସୁମିତ୍ରା ଜେନା।
କଣ ଏମିତି ଭଙ୍ଗା ଘର ଉପରେ ଠିଆ ହେଇକି?
ଭଙ୍ଗା ଘରେ ଏମିତି ପାଣି ତ ହଠାତ୍ ମାଡ଼ି ଆସିଲା, ଆଉ ମାଡ଼ି ଆସିକିରି ଦିନଟାରେ ପଶିଗଲା ଘର ଦ୍ୱାର ସବୁ କିଛି। ଆଉ ଅଧେ ଜିନିଷ ବି କାଢ଼ିଛୁ, ଆହୁରି ଅଧେ କିଛି ଜିନିଷ ଆଣିନୁ। ହଁ, ପାଣିରେ ଭାଙ୍ଗିଗଲା। ଆଗ ଯୋଉ ପାଣିରେ ଭାଙ୍ଗିଲା, ପୁଣି ଏବେ ବି ଯାହା ଯେମିତି ଥିଲା, ପୁଣି ଏଇ ଯୋଉ ପାଣିଟା ହେଇ ନାଗିଗଲା, ସିଏ ବି ସବୁ
ଘର ଭାଙ୍ଗିଗଲା, ସେ ଘର ଭିତରେ ପାଣି ରହୁଛନ୍ତି?
ରହୁଛୁ ଆଜ୍ଞା ଏଇଠି ପାଲ ଟାଙ୍ଗିକି ହେଇ ରହୁଛୁ, ଛୁଆ ପିଲା ନେଇକି 7ଟା ଛୁଆ ହେଲେଣି ମିଶିକି। ଆଉ ବହୁତ ଅସୁବିଧାରେ ଏଇ ଯୋଉ ବର୍ଷା ଇଏ ହଉଛି, ତାପରେ କିଛି ରୋଷେଇ ତ ସେମିତି ଚୁଡ଼ା ମୁଢ଼ି ଏମିତି ଚଳି ଯାଉଛି। ଆଉ ହେଇ ଉଠା ଚୁଲି ଗୋଟା ହେଇଛି, ସିଏ ବି ସୁଦ୍ଧା ହେଇ ଓଦାଳିଆ ହେଇ ଦେଖୁଥିବେ ଆପଣ। ହେଲା। ନା, ରୋଷେଇ ଏଠି 2-3 ଦିନ ହେଲା ହବନି। ତାପରେ ଚୁଡ଼ା ମୁଢ଼ି ଏମିତି ବିସ୍କୁଟ। ସରକାରଙ୍କ ପକ୍ଷରୁ କିଛି ଏପର୍ଯ୍ୟନ୍ତ ସୁବିଧା ମିଳିନାହିଁ। ଆଗ ପାଣି ବି ଆସିକି 16-17 ଦିନ ହେଲାଣି ଏପର୍ଯ୍ୟନ୍ତ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।